ମିଳିଛି ଏଥର ବଡ଼ ଦାୟିତ୍ୱ। ବିହାର ଗଡ଼ ଜିତିବାକୁ ଧର୍ମେନ୍ଦ୍ର ରଣନୀତି ପ୍ରସ୍ତୁତ କରିବେ, କାହିଁକିନା ହରିୟାଣାର ଯେମିତି ଭାବରେ ଦେଖିବାକୁ ମିଳିଥିଲା ସ୍ଥିତି, ହରିୟାଣାର ସେଇ ପାଶାପଲଟ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖିବାକୁ ମିଳିଥିଲା ଦକ୍ଷତା ଏବଂ ସେଇ ଦକ୍ଷତା ମାପଦଣ୍ଡ ହିସାବରେ ବର୍ତ୍ତମାନ ଉଭା ହୋଇଛି ବିହାର ନିର୍ବାଚନ କ୍ଷେତ୍ରରେ। ଆଗକୁ ବିହାରରେ ନିର୍ବାଚନ ଅଛି, ତେବେ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିଛି। ସେ ବିହାରର ଗଡ଼ ଜିତିବାକୁ ରଣନୀତି ପ୍ରସ୍ତୁତ କରିବେ ଏବଂ ତାଙ୍କର ଯେମିତି ଭାବରେ ମାର୍ଗଦର୍ଶନ ରହିବ ବିହାର ରାଜନୀତି କ୍ଷେତ୍ରରେ, ବିହାରର ଗଡ଼ ଜିତିବା କ୍ଷେତ୍ରରେ, ସେଇ କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟଦକ୍ଷତା ନଜରକୁ ଆସିବ, ଯେହେତୁ ଆଗକୁ ବିହାର ନିର୍ବାଚନ ଅଛି। ଏବଂ ଅନ୍ୟପକ୍ଷରେ ତାମିଲନାଡୁ କଥା କହିଲେ, ବୈଜୟନ୍ତ ପଣ୍ଡାକୁ ତାମିଲନାଡୁ ନିର୍ବାଚନର ଦାୟିତ୍ୱ ମିଳିଛି। ବିଜେପି ହେଭିୱେଟ୍କୁ ବର୍ତ୍ତମାନ ପ୍ରଭାରୀ ହିସାବରେ ଲିଷ୍ଟ କରିସାରିଛି, ଯେମିତିକି ବୈଜୟନ୍ତ ପଣ୍ଡାକୁ ତାମିଲନାଡୁ ନିର୍ବାଚନ ଦାୟିତ୍ୱ ମିଳିଛି। ଅଧିକ ଅନୁଭବୀ ଏବଂ ଟାଣୁଆ ନେତାଙ୍କୁ ଏଥର ଦାୟିତ୍ୱ ମିଳିଛି। ସେହି କ୍ରମରେ ଦୁଇ ଜଣ ହେଭିୱେଟ୍ ଓଡ଼ିଶାର ନେତାମାନେ ଅଛନ୍ତି ବଡ଼ ଦାୟିତ୍ୱରେ। ବିଭିନ୍ନ ରାଜ୍ୟର ନିର୍ବାଚନ ପାଇଁ ପ୍ରଭାରୀ ଘୋଷଣା କରିଛି ବିଜେପି। ଏବଂ ଯେମିତି ଭାବରେ ଦୁଇଟି ରାଜ୍ୟ କଥା କହିବା, ବିହାର କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଏ ଦୁଇଟି ଯାକରେ ବର୍ତ୍ତମାନ ଦୁଇ ହେଭିୱେଟ୍, ଓଡ଼ିଶାର ଦୁଇ ଜଣ ହେଭିୱେଟ୍ ଦାୟିତ୍ୱରେ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯଦି ପଶ୍ଚିମବଙ୍ଗ କଥା କହିବା, ପଶ୍ଚିମବଙ୍ଗରେ କେନ୍ଦ୍ରୀୟ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ବର୍ତ୍ତମାନ ପ୍ରଭାରୀ ହିସାବରେ ବିଜେପି ଆପଏଣ୍ଟ କରିଛି। ସେଠାରେ ନିର୍ବାଚନର କମାଣ ସମ୍ଭାଳିବେ ଭୂପେନ୍ଦ୍ର ଯାଦବ। ତେବେ ଦୁଇ ହେଭିୱେଟ୍ ଓଡ଼ିଆ ନେତାଙ୍କ ଉପରେ ବର୍ତ୍ତମାନ ଦଳ ଆସ୍ଥା ପ୍ରକଟ କରିଛି ଏବଂ ଦୁଇଟି ରାଜ୍ୟର ନିର୍ବାଚନର ଦାୟିତ୍ୱ ଦୁଇ ଜଣଙ୍କ କାନ୍ଧରେ ନ୍ୟସ୍ତ କରାଯାଇଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ପୂର୍ବରୁ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଥେଷ୍ଟ କାର୍ଯ୍ୟଦକ୍ଷତା ବିଭିନ୍ନ ରାଜ୍ୟରେ ନିର୍ବାଚନ ସମୟରେ ଆମେ ନଜରକୁ ଆସିଛି। ପ୍ରଭାରୀ ହିସାବରେ ସେ ବି ପୂର୍ବରୁ ବିଭିନ୍ନ ରାଜ୍ୟରେ କାମ କରିସାରିଛନ୍ତି ଏବଂ ସେହି ସମାନ ଦକ୍ଷତା ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ନଜରକୁ ଆସିଛି। ଏଥର ବିଜେପି ଦୁଇ ଜଣଙ୍କୁ ଦୁଇଟି ରାଜ୍ୟର ଭୂମିକାରେ, ଦୁଇଟି ରାଜ୍ୟର ପ୍ରଭାରୀ ଭୂମିକାରେ ବର୍ତ୍ତମାନ ଅବତୀର୍ଣ୍ଣ କରାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶାର ଏଇ ଦୁଇ ହେଭିୱେଟ୍ ଲିଡରଙ୍କୁ ମଧ୍ୟ ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ଦାୟିତ୍ୱ ମିଳିଛି। ବିଶେଷ କରି ଆପଣ ଦେଖିବେ, ନିର୍ବାଚନ ପରିଚାଳନା କ୍ଷେତ୍ରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ବେଶ ଅଭିଜ୍ଞତା ମଧ୍ୟ ରହିଛି। ଆଉ ଯେଉଁ ଯେଉଁ ରାଜ୍ୟରେ ମଧ୍ୟ ଦାୟିତ୍ୱ ରହିଛନ୍ତି, ସେଠାରେ କିଛି ନା କିଛି କରିସ୍ମା ମଧ୍ୟ କରିଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ଯେତେବେଳେ ବିହାର ନିର୍ବାଚନ ମଧ୍ୟ ଆଗକୁ ହେବାକୁ ଯାଉଛି, ଅକ୍ଟୋବର କିମ୍ବା ନଭେମ୍ବରରେ ମଧ୍ୟ ନିର୍ବାଚନ ହେବ, କିନ୍ତୁ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରର ମଧ୍ୟ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ତାଙ୍କ ନେତୃତ୍ୱରେ ହିଁ ଦଳ ନିର୍ବାଚନ ଲଢ଼ିବ। କାରଣ ବର୍ତ୍ତମାନ ବିହାରକୁ ନେଇ ଅନେକ ଅଙ୍କକଷା ମଧ୍ୟ ଚାଲିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ମଧ୍ୟ ଏଠି ଦାୟିତ୍ୱ ଦେଇଛି। ହୁଏତ ୟା ପୂର୍ବରୁ ଆପଣ ଯଦି ଦେଖିବେ ହରିୟାଣା କଥା, ନିକଟରେ ଯେତେବେଳେ ହରିୟାଣା ନିର୍ବାଚନ ମଧ୍ୟ ଶେଷ ହୋଇଥିଲା, ହରିୟାଣାକୁ ନେଇ ଅନେକ ଅଙ୍କକଷା ଚାଲିଥିଲା, ସେଠି ଅନେକ ସ୍ପେକୁଲେଟ୍ କରାଯାଉଥିଲା କି ଗୋଟେ ବାଜି ମଧ୍ୟ ପଲଟି ପାରେ। କିନ୍ତୁ ପୁନର୍ବାର ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱରେ ମଧ୍ୟ ସେଠି ସେ ମଧ୍ୟ ରହିଥିଲେ, ନିର୍ବାଚନ ଦାୟିତ୍ୱ ରହିଥିଲେ ଏବଂ ତାଙ୍କ ଦାୟିତ୍ୱରେ ହିଁ ଦଳ ନିର୍ବାଚନ ଲଢ଼ିଥିଲା। ଆଉ ହରିୟାଣାରେ ଦେଖିବେ, ଯାହା କିଛି ଆକଳନ କରାଯାଉଥିଲା ତାର ଓଲଟା ହେଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପୁଣି କ୍ଷମତାସୀନ ହେଲା ଏବଂ ଭଲ ବ୍ୟବଧାନରେ ଜିତିଲା, ଗୋଟେ ଏକାକୀ ସଂଖ୍ୟାଗରିଷ୍ଠତା ପାଇଁ ମଧ୍ୟ ପୁନର୍ବାର ମଧ୍ୟ ସରକାର କଲା। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଠି ଗୋଟେ ପ୍ରମୁଖ ଭୂମିକା ମଧ୍ୟ ରହିଥିଲା। କିନ୍ତୁ ତା ପୂର୍ବକୁ ଯଦି ଆପଣ ଫେରିଯିବେ, ମଧ୍ୟପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଗୋଆ କଥା କୁହନ୍ତୁ, ଏଭଳି ବିଭିନ୍ନ ରାଜ୍ୟରେ ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି। ନିର୍ବାଚନ ସମୟରେ ଆପଣ ପ୍ରଭାରୀ ଦାୟିତ୍ୱରେ ମଧ୍ୟ, ରାଜ୍ୟର ପ୍ରଭାରୀ ଦାୟିତ୍ୱ ମଧ୍ୟ ରହିଛନ୍ତି, ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମଧ୍ୟ ରହିଛନ୍ତି। ଆଉ ତାଙ୍କ ଲିଡରସିପ୍ରେ ଯେତେବେଳେ ଯେଉଁ ନିର୍ବାଚନ ମଧ୍ୟ ଦଳ ଲଢ଼ିଛି, ସଫଳତା ମଧ୍ୟ ପାଇଛି। ଆଉ ତାଙ୍କର ଅଭିଜ୍ଞତା ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ସମ୍ଭାଳିଲେ, ବର୍ତ୍ତମାନ ଏଜୁକେସନ ବିଭାଗର ମଧ୍ୟ ଦାୟିତ୍ୱ ରହିଛନ୍ତି, ଅନେକ ଗୁଡ଼ିଏ ବିଭାଗର ସଂସ୍କାର ମଧ୍ୟ ଆଣୁଛନ୍ତି। ତାଙ୍କର ଗୋଟେ ପଟେ ସରକାର ଏବଂ ସଂଗଠନରେ ଉଭୟରେ ତାଙ୍କର ଦେଖିବେ ଗୋଟେ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ। ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସଂଗଠନକୁ ସଜାଡ଼ିବାରେ ତାଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଥିଲା। ଆଉ ଏଥର ଯେତେବେଳେ ସରକାର ମଧ୍ୟ ଓଡ଼ିଶାରେ ମଧ୍ୟ ଗଢ଼ିଲା, କିନ୍ତୁ ତାଙ୍କର 2017 ପରଠୁ ଆଉ ଏଯାବତ୍ ଦଳର ଯେଉଁ କିଛି କାର୍ଯ୍ୟକ୍ରମ କିମ୍ବା ଦଳ ଯେଉଁ କିଛି ସଂଗଠନ ଯେଉଁ ସଜାଡ଼ିଥିଲା, ସେ ତାଙ୍କର ଗୋଟେ ମଧ୍ୟ ପ୍ରମୁଖ ଭୂମିକା ମଧ୍ୟ ଥିଲା। କିନ୍ତୁ କେବଳ ଓଡ଼ିଶା ନୁହେଁ, ଯେଉଁ ବାହାର ରାଜ୍ୟରେ ଯେତେବେଳେ ମଧ୍ୟ ତାଙ୍କୁ କେନ୍ଦ୍ର ନେତୃତ୍ୱ ଭରସା କରିଛନ୍ତି, ଯେଉଁ ସ୍ଥାନରେ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି, ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି କିମ୍ବା ରାଜ୍ୟ ପ୍ରଭାରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି, ସେ ସମୟରେ ମଧ୍ୟ ସଫଳତା ମଧ୍ୟ ପାଇଛନ୍ତି। ଯେଉଁ କିଛି ଯେଉଁ କୁହାଯାଏ, ଯେଉଁ କାର୍ଯ୍ୟ ମାନେ ସଫଳତା ଯେଉଁଠି ପାଇବା କଥା ନୁହେଁ, ସେ ସ୍ଥାନରେ ମଧ୍ୟ ଦଳ ମଧ୍ୟ ସଫଳତା ପାଇଛି। ନିକଟରେ ଆପଣ ହରିୟାଣାକୁ ନେଇ ମଧ୍ୟ ସବୁକିଛି ଅଙ୍କ ଓଲଟ ପାଲଟ ହେଇଥିଲା। ଗୋଟେ ପଟେ ଆପଣ ଦେଖିବେ, ଯେତେବେଳେ ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ଭିନ୍ନ କଥା କହୁଥିଲା, ସେ ସମୟରେ ମଧ୍ୟ କିନ୍ତୁ ଫଳାଫଳ ଆସିଲା ବେଳକୁ ରେଜଲ୍ଟ ମଧ୍ୟ ଭିନ୍ନ ଥିଲା।
କେବଳ ହରିୟାଣା ନୁହେଁ, ତା ପୂର୍ବରୁ ଆପଣ କର୍ଣ୍ଣାଟକା କଥା କୁହନ୍ତୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ନିର୍ବାଚନ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ସଫଳତା
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁପରି ଭାବରେ ଦକ୍ଷତା ପୂର୍ବ ନିର୍ବାଚନ ଗୁଡ଼ିକର, ପୂର୍ବ ରାଜ୍ୟର ନିର୍ବାଚନ ଗୁଡ଼ିକରେ ପ୍ରଭାରୀ ଦାୟିତ୍ୱରେ ଦେଖିବାକୁ ମିଳିଛି, ବର୍ତ୍ତମାନ ସେ ସମାନ ଦକ୍ଷତା ବିହାରରେ ଗଡ଼ ଜିତିବା କ୍ଷେତ୍ରରେ ବି ବିଜେପି ଆଶା କରୁଛି ଏବଂ ତାଙ୍କ ରଣନୀତି କେତେ ସୁଦୃଢ଼ ରହିବ ବିହାର ନିର୍ବାଚନରେ ବିଜେପିକୁ ଜିତାପଟ ଦେବାରେ ତାକୁ ମଧ୍ୟ ନଜର ରଖାଯାଇଛି। ଅନ୍ୟପକ୍ଷରେ ଯେହେତୁ ବୈଜୟନ୍ତ ପଣ୍ଡା ତାମିଲନାଡୁର ପ୍ରଭାରୀ ହିସାବରେ ଦାୟିତ୍ୱ ନିର୍ବାହ କରିବାକୁ ଯାଉଛନ୍ତି, ତାଙ୍କ ଉପରେ ବି ଗୁରୁଦାୟିତ୍ୱ ଦିଆଯାଇଛି ଦଳ ତରଫରୁ, ଦଳ ବି ଆସ୍ଥା ପ୍ରକଟ କରିଛି ତାଙ୍କ ଉପରେ। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ମହାନଦୀରେ ଦେଖାଦେବ ମଧ୍ୟମ ଧରଣର ବନ୍ୟା। ମହାନଦୀ ଉପରମୁଣ୍ଡରେ ବର୍ଷା ବଢୁଛି, ଅଧିକ ଗେଟ୍ ଖୋଲୁଛି ହୀରାକୁଦ ଡ୍ୟାମ୍। ହୀରାକୁଦରେ ଆଉ 4ଟି ଗେଟ୍ ଖୋଲାଯିବ। ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବ। କାଲି ମୁଣ୍ଡଳି ଛୁଇଁବ ମହାନଦୀ ବନ୍ୟା ଜଳ। ତଳମୁଣ୍ଡକୁ ବନ୍ୟା ଆଶଙ୍କା କମ୍ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ହୀରାକୁଦରେ 20 ଗେଟ୍ ଖୋଲିବା ପରେ ଏଥିରୁ 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ହେଲେ ବିଶେଷ ବର୍ଷା ନଥିବାରୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଆସନ୍ତାକାଲି ମୁଣ୍ଡୁଳିରେ ସକାଳ 8ଟାରୁ 11ଟା ମଧ୍ୟରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ମହାନଦୀର ଶାଖା ନଦୀଗୁଡ଼ିକରେ ବି ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ ବୋଲି ଇଆଇସି ସୂଚନା ଦେଇଛନ୍ତି। ବର୍ଷା କମିଥିବାରୁ ବନ୍ୟା ସ୍ଥିତି କମିଛି, ଅନ୍ୟ କୌଣସି ନଦୀରେ ବନ୍ୟା ନାହିଁ। ଆଗକୁ ଥିବା ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି। ତେଣୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଥିବା ଜଳଭଣ୍ଡାରଗୁଡ଼ିକରେ ଜଳ ସଂରକ୍ଷଣ ହୋଇ ରହିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ସହଯୋଗୀ ନିରୁପମା ବେହେରା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନିରୁପମା, ବର୍ତ୍ତମାନ ସର୍ବୋଚ୍ଚ ଯନ୍ତ୍ରୀଙ୍କର ଯାହା କହିବା କଥା ରହୁଛି କି ବନ୍ୟା ପରିସ୍ଥିତି ସେତେ ଭୟଙ୍କର ରୂପରେ ନଜରକୁ ନ ଆସିପାରେ, ଯେହେତୁ ଉପର ମୁଣ୍ଡରେ ବର୍ଷା ଟିକେ କମ୍ ଅଛି। କ'ଣ କେମିତି ଆକଳନ ରହୁଛି, କେଉଁ କେଉଁ ଅଞ୍ଚଳକୁ ଅଧିକ ମାତ୍ରାରେ ପ୍ରଭାବ ପକାଇପାରେ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଗତକାଲି ଯେଉଁଭଳି ଭାବରେ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଥିଲେ ଯେ 27 ତାରିଖ ଦିନ ସକାଳୁ ମୁଣ୍ଡୁଳି ନିକଟରେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଫଳରେ ଶାଖା ନଦୀ ଗୁଡ଼ିକ ଫୁଲିବ ଏବଂ ତାର ପ୍ରଭାବରେ 4ଟି ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ଏକ ପ୍ରକାର ଆକଳନ କରାଯାଉଥିଲା। କିନ୍ତୁ ଆମେ ଦେଖିବା ଗତ 24 ଘଣ୍ଟାରେ ମହାନଦୀ ଉପର ମୁଣ୍ଡରେ ବର୍ଷା ସେଭଳି ଭାବରେ ହେଇନଥିବା ବେଳେ ଜଳସ୍ତର ଆମେ ଯଦି କହିବା ସେତେଟା ବୃଦ୍ଧି ପାଇବ ନାହିଁ ବୋଲି କୁହାଯାଇଛି। ଯଦିଓ ଆମେ କହିବା ବର୍ତ୍ତମାନ ମଧ୍ୟ ହୀରାକୁଦରେ ପାଖାପାଖି 3,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସିତ ମଧ୍ୟ ହେଉଛି। କିନ୍ତୁ ମୁଣ୍ଡୁଳିରେ ଆମେ ଯଦି କହିବା ଆସନ୍ତାକାଲି ସକାଳ 8ଟାରୁ 11ଟା ମଧ୍ୟରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବା ପହଞ୍ଚିବା ନେଇ ଏକ ପ୍ରକାର ଆକଳନ କରାଯାଉଛି। ତେଣୁ ଯେହେତୁ 9 ଲକ୍ଷ ପର୍ଯ୍ୟନ୍ତ ବନ୍ୟା ଜଳକୁ ଧାରଣ କରିବାର କ୍ଷମତା ମୁଣ୍ଡୁଳି ନିକଟରେ ରହିଛି, ଶାଖା ନଦୀ ଗୁଡ଼ିକ ଯଦିଓ ଫୁଲିବ କିନ୍ତୁ ଏହା ନଈ ପଠାରୁ ଉଛୁଳିବ ନାହିଁ କିମ୍ବା କୌଣସି ଗାଁ ଗଣ୍ଡାରେ ପ୍ରବେଶ କରିବ ନାହିଁ। ତେଣୁ ବନ୍ୟାକୁ ନେଇ କୌଣସି ପ୍ରକାର ଭୟଭୀତ ହେବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଆଉ ଏକ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଏବଂ ବଳବତ୍ତର ମଧ୍ୟ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ଉପକୂଳରେ ରହିବ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଅବପାତ ହେଇ ଏହା ଦକ୍ଷିଣ ଓଡ଼ିଶାକୁ ଅତିକ୍ରମ କରିଯିବ ପାଖାପାଖି ବିଶାଖାପାଟଣାମ ନିକଟରେ। ତେଣୁ ଅନ୍ୟ ଅଞ୍ଚଳ ଗୁଡ଼ିକରେ ଲଗାଣ ବର୍ଷା ନାହିଁ, ଛତିଶଗଡ଼ ଉପରେ ବା ମହାନଦୀ ଉପର ମୁଣ୍ଡରେ ସେମିତି ବର୍ଷା ନାହିଁ। ତେଣୁ ବନ୍ୟା ଆଶଙ୍କାକୁ ଏଡ଼ାଇ ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଯଥେଷ୍ଟ ବର୍ଷା ନଥିବାରୁ ଏଇ ଯୋଉ ଜଳସ୍ତର ରହିଛି ତାହା କ୍ରମଶଃ କମିବାରେ ଲାଗିଛି, ଆଗକୁ ମଧ୍ୟ କମିବ, ପାଣି ଆସିବ, କିନ୍ତୁ ଆମେ ଯଦି କହିବା ଅତ୍ୟଧିକ ନଦୀ ସ୍ତର ବଢିବ ନାହିଁ କିମ୍ବା ବନ୍ୟା ହେବ ନାହିଁ ବୋଲି ଏକ ପ୍ରକାର ସୂଚନା ଦେଇଛନ୍ତି ଆଜି ସର୍ବୋଚ୍ଚ ଯନ୍ତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ଖୋଲିବ ହୀରାକୁଦର ଆଉ 4ଟି ଗେଟ୍। ବର୍ତ୍ତମାନ 16ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ହୀରାକୁଦର ଜଳସ୍ତର ବଢୁଥିବାରୁ ଗେଟ୍ ସଂଖ୍ୟା ବୃଦ୍ଧି କରାଯିବା ନେଇ ସୂଚନା ମିଳୁଛି। ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ 16ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଆଉ 4ଟି ଗେଟ୍ ଖୋଲାଯିବ ଏବଂ 4ଟି ଗେଟ୍ ଖୋଲିବା ପରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ।